ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ, ଯାହାକି ମୁଁ ଆପଣଙ୍କ ସାମ୍ନାରେ ନେଇକି ଆସିଛି ଏବଂ ଟୋଟାଲ୍ ଡିଟେଲ୍ ଆଲୋଚନା କରିବା। ତିନୋଟି ପ୍ଲେସ୍ର ରିକ୍ରୁଟମେଣ୍ଟ ରହିଛି, ଟିକେ କମ୍ ରହିଛି, ଫିର୍ ବି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ସେ ବିଷୟରେ ଆପଣ ଜାଣିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ ଆଣ୍ଡ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ଯଦି ବ୍ଲଗ୍ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମର ଆମ ଚ୍ୟାନେଲ୍ ରହିଛି କ୍ରିଏଟିଭ୍ ଆନନ୍ଦ, ସେଠି ଯାଆନ୍ତୁ, ଫଲୋ କରିନିଅନ୍ତୁ, ଆପଣଙ୍କୁ ଅପଡ଼େଟ୍ ମିଳିଚାଲିବ। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରୁ ଆପଣଙ୍କର ପୋଷ୍ଟ ଆସିଛି। Established by Act of Government Odisha, academic consultant. ଦେଖନ୍ତୁ, Odisha State Open University Sambalpur invites online application for full time academic consultants, okay, on purely contractual basis. ଆପଣଙ୍କୁ ଫୁଲ୍ ଟାଇମ୍ କାମ କରିବାକୁ ପଡ଼ିବ, କିନ୍ତୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ରେଗୁଲାର କରାଯାଇପାରେ, okay. In the following programs: journalism ରେ mass communication, computer science, management, rural development, commerce, political science, Hindi, English, education, anthropology, social works, physiology, environmental studies, public administration. Last date ଆପଣଙ୍କର ରହିଛି ସବମିଶନ ଆପ୍ଲିକେସନ୍ 31 ଡିସେମ୍ବର। ବହୁତ କମ୍ ସମୟ ଅଛି, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ। ମୁଁ ଆଶା କରିବି ଆପଣ ଆପ୍ଲାଏ କରିନେବେ। ଦେଖନ୍ତୁ, ଡିଟେଲ୍ ଅଫ୍ the post ଆପଣଙ୍କୁ ଅନଲାଇନ୍ ଆଭେଲେବୁଲ୍ ଅଛି। ତାର ୱେବସାଇଟ୍ ଦେଇଛି, ଆପଣ ଦେଖିପାରୁଥିବେ, www.osou.ac.in, okay. Email ମଧ୍ୟ ଅଛି, ଆପଣ କରିପାରିବେ, କିନ୍ତୁ ଆପଣ ୱେବସାଇଟ୍ ଡିଟେଲ୍ ଦେଖିଦିଅନ୍ତୁ ଏବଂ ଅନଲାଇନ୍ ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ ମାନେ ଆପ୍ଲାଏ କରିବା ପୁରା ଲିଙ୍କ୍ ଆଭେଲେବୁଲ୍ ଅଛି, ଆପଣ କରିପାରିବେ। ତ ଆଉ ଥରେ ୱେବସାଇଟ୍ କହି ରଖୁଛି, www.osou.ac.in, okay. Next ରହିଛି ପୋଷ୍ଟ ଦେଖନ୍ତୁ, ଅଛି ଶ୍ୟାମସୁନ୍ଦର ସାଂସ୍କ୍ରିଟ କଲେଜ, ଆଟ୍ ପୋଷ୍ଟ ଭୋଗରାଇ, ବାଲେଶ୍ୱର ରହିଛି, ପୋଷ୍ଟ ରହିଛି, okay. Wanted qualified guest faculty in Odia, English, Odia. Eligible candidate ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଯେଉଁମାନେ ବି ଓଡ଼ିଆ ଆପଣଙ୍କର ଅଛି, ଗେଷ୍ଟ ଫ୍ୟାକଲ୍ଟି ସେମାନେ ଖୋଜୁଛନ୍ତି, ଆପଣଙ୍କର ଯଦି ଓଡ଼ିଆ ଅଛି, ଏମ୍ଏ ଲେବୁଲରେ ବା ପିଜି ଆପଣ ଓଡ଼ିଆରେ କରିଛନ୍ତି, ଦେନ୍ ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ଆପ୍ଲାଏ ଫର୍ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ ପ୍ରିନ୍ସିପାଲ ତାଙ୍କ ପାଖରେ। ଏଇଟା ଅଫଲାଇନ୍ ତାଙ୍କର ଆପ୍ଲାଏ ହେଉଛି। 20/1, 2/1/2020 ପୂର୍ବରୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଓକେ। ତ ଆପଣଙ୍କୁ ଏଇଟା ଏଇ ଶ୍ୟାମସୁନ୍ଦରପୁର ସାଂସ୍କ୍ରିଟ କଲେଜ, ଆଟ୍ ପୋଷ୍ଟ ଭୋଗରାଇ, ବାଲେଶ୍ୱର, ଆପଣଙ୍କୁ ଏଇଟା ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଜାନକୀ ଦେବୀ ମେମୋରିଆଲ କଲେଜ ଆପଣଙ୍କର ରହିଛି, ଆପଣଙ୍କର ଯାହାକି ଦିଲ୍ଲୀ ରହିଛି। ଆଣ୍ଡ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଆପଣ ସେଠି ଆପ୍ଲାଏ କରିପାରିବେ। ଆପଣଙ୍କୁ ୱେବସାଇଟ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଦେଖିପାରୁଥିବେ। ୱେବସାଇଟ୍ ଲିଙ୍କ୍ ଆପଣ ଦେଖାଇ ଦେଉଛି। ଆଉ ରହିଛି colrec.du.ac.in, okay. ତ ଏଇ ପୋଷ୍ଟ ରହିଛି ୱେବସାଇଟ୍। ଆପଣ ଆଉ ଥରେ ଦେଖାଉଛି ୱେବସାଇଟ୍ ଲିଙ୍କ୍, ଆଉ ଗୋଟେ ୱେବସାଇଟ୍ ଲିଙ୍କ୍ ଦେଇଛନ୍ତି, www.jdm.du.ac.in। ତ ଆପଣଙ୍କୁ ସେଠି ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, କେତେ ପୋଷ୍ଟ ରହିଛି ମୁଁ ଦେଖାଇ ଦେଉଛି। 57,000 ଟଙ୍କା ଦରମା ଆପଣ ପାଇବେ, ଓକେ। ତ ପୋଷ୍ଟ ଆପଣ କମର୍ସରେ ଦେଖନ୍ତୁ, ଟୋଟାଲ୍ 15ଟି ପୋଷ୍ଟ ଅଛି। ଦେନ୍ ଇକୋନୋମିକ୍ସରେ ଟୋଟାଲ୍ ଆଠଟି ପୋଷ୍ଟ, ଇଂଲିଶରେ ନଅଟି ପୋଷ୍ଟ, ଏନଭାରମେଣ୍ଟ ଷ୍ଟଡିଜ୍ ଦୁଇଟି ପୋଷ୍ଟ, ହିନ୍ଦୀ ଗୋଟେ, ହିଷ୍ଟ୍ରି ଆଠଟି, SDFE ରହିଛି ଗୋଟେ ପୋଷ୍ଟ, ମ୍ୟାଥମେଟିକ୍ସ 11ଟି ପୋଷ୍ଟ, ଫିଜିଓଲୋଜି ଆପଣଙ୍କର ତିନୋଟି ପୋଷ୍ଟ, ପଲିଟିକାଲ ସାଇନ୍ସ ସାତଟି ପୋଷ୍ଟ, ସାଂସ୍କ୍ରିଟ ଚାରୋଟି ପୋଷ୍ଟ, ସୋସିଓଲୋଜି ଦୁଇଟି ପୋଷ୍ଟ, ଓକେ। ତ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଏଇ ଯେଉଁ ସେକ୍ସନରେ ରିକ୍ରୁଟମେଣ୍ଟ ମିଳିପାରିବ। ରେଗୁଲାର ପୋଷ୍ଟ ରହିଛି ଆପଣଙ୍କର, ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ। ତ ଆପଣଙ୍କୁ ସେଠି ୱେବସାଇଟ୍ ଯାଇକି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣ ରହିଛି 4/1/2020, okay. Last date of receipt application 4/1/2020। ବର୍ତ୍ତମାନ ସମୟ ଅଛି, ନିଶ୍ଚିତ ଆପ୍ଲାଏ କରିନିଅନ୍ତୁ ବୋଲି ଆଶା କରିବି। ତେବେ ଏଇଟା ବହୁତ ସର୍ଟ ଭିଡ଼ିଓ ଥିଲା, ଯାହାକି ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଇନଫର୍ମେସନ୍ ପାଇଁ ଥିଲା। ତେବେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆଉ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।